ବାଲିଯାତ୍ରାକୁ ଆସିଲେ ବିଭିନ୍ନ ପ୍ରକାର କିଣା ବିକା ଭିତରେ ଖାଇବାକୁ ମଧ୍ୟ ଆମେ ବହୁତ ଇମ୍ପୋର୍ଟାଣ୍ଟ ଦେଇଥାଉ। ତ ମୁଁ ବର୍ତ୍ତମାନ ଓର୍ମାସର ଯେଉଁ ଫୁଡ୍ ଷ୍ଟଲ୍ ଅଛି ସେଠି ଆସି ପହଞ୍ଚି ଯାଇଥିବି ଏବଂ ଆପଣ ମୋ ହାତରେ ଦେଖୁଥିବେ କିଛି ନୂଆ ଜିନିଷ। ଆପଣ ଦେଖୁଥିବେ ଏଠି ବରା ଆଉ ତରକାରୀ, ଏଥିରେ ନୂଆ କ'ଣ? କିନ୍ତୁ ଇଏ ବରା ଆଉ ତରକାରୀ ନୁହଁ, ବରଂ ଇଏ ହେଉଛି ବରା ଆଉ ମାଛ ଆମ୍ବିଳ। ତ ଆମେ ବର୍ତ୍ତମାନ ଆପଣ ଦେଖୁଥିବେ ଷ୍ଟଲ୍ ଆସି ପହଞ୍ଚି ଯାଇଛୁ ଡିପି ସର୍ଭିସ୍ ଷ୍ଟଲ୍ରେ, ଯେଉଁଠି ଆମେ ମାଛ ଆମ୍ବିଳ ଆଉ ତା ସହିତ ବରା ଖାଇବାକୁ ପାଇଲୁ। ତ ପ୍ରଥମେ ଆମେ ମ୍ୟାଡ଼ାମକୁ ପଚାରିବା ବାସ୍ତବରେ ଇଏ ମାଛ ଆମ୍ବିଳଟି କ'ଣ? ମ୍ୟାଡ଼ାମ, ଇଏ ଗୋଟେ ନୂଆ ଜିନିଷ ମାଛ ଆମ୍ବିଳ, ହୁଏତ ଏବେ ବହୁତ ଲୋକ ଜାଣିଲେଣି, କିନ୍ତୁ ଇଏ କ'ଣ, କେମିତି ଏହାର ପ୍ରସ୍ତୁତି ପ୍ରଣାଳୀ?
ଏଇଟା ଆକ୍ଚୁଆଲି ବହୁତ ପୁରୁଣା ଡିଶ୍ଟେ, ମାନେ କହିବାକୁ ଗଲେ ମୋତେ ଲାଗୁଛି ଯେ କଟକ ଯେବେଠୁ ବୋଧେ ହେଲାଣି 1000 ବର୍ଷ, ଏଇଟା ବୋଧେ ସେତିକି ଟାଇମ୍ର ହିଁ ମାନେ ଡିଶ୍ଟେ। ଏଇଟା ଆଜିକାଲି ଖାଲି ଶଙ୍କରପୁରରେ ହିଁ କେତେଟା ଫ୍ୟାମିଲିରେ ହିଁ ବନା ହେଉଛି, ଆଉ ବନା ହେଉନି। କାରଣ ଏହାର ପ୍ରୋସେସଟା ଏତେ ଟାଇମ୍ ଲାଗିଯାଉଛି ଯେ ଆକୁ ଆଉ ବନେଇବା ପାଇଁ ସମସ୍ତେ ତ ଆଜିକାଲି ଫାଷ୍ଟଫୁଡ଼ରେ ହିଁ ବିଜି ରହିଲେଣି, ତ ଏ ଫୁଡ଼କୁ କିଏ। କିନ୍ତୁ ମୁଁ ଏଠି ଆସିକି ଯେତେବେଳେ ଓରମାସରେ ବାଲିଯାତ୍ରାରେ ଆସିକି ମାନେ ଦେଉଛି, ସେତିକିବେଳେ ମୁଁ ଦେଖୁଛି ଯେ ନାଇଁ, ମାନେ ଡିମାଣ୍ଡ ବହୁତ ବଢ଼ିଆ ହେଲାଣି। ସବୁଠୁ ମୋର ମେନ୍ ଟାର୍ଗେଟ୍ ଥିଲେ ୟଙ୍ଗ ମାସ୍, ତ ୟଙ୍ଗ ମାସ୍ ପିଲାମାନେ ବହୁତ ମାନେ ମାସ୍ ଉପରେ ୟାକୁ ଆକ୍ସେପ୍ଟ କଲେଣି।
ନିହାତି ଭାବରେ ମୁଁ ଯେମିତି କହିଲି କି ଇଏ ଗୋଟେ ନୂଆ ଡିସ୍, କିନ୍ତୁ ଇଏ କୌଣସି ପ୍ରକାର ଗୋଟେ ନୂଆ ଡିସ୍ ନୁହଁ, ଇଏ ହେଉଛି ପୁରାତନ ଡିସ୍ ଯାହା ବର୍ତ୍ତମାନ କି ପ୍ରାୟ ଲୁପ୍ତ ହେଇଗଲାଣି। ତ ତାରି ଭିତରେ ଇଏ ଗୋଟେ ନୂଆ ଖାଇବା ଯିଏ ଆସିଛି। ସାର୍, ଆପଣ ଆସିଛନ୍ତି ମାଛ ଆମ୍ବିଳ ଆଉ ବରା, ଏ ଖାଇବା ଆଗରୁ ଜାଣିଥିଲେ କି ନାହିଁ?
ନାଇଁ, ମୁଁ ଏଇଟା ନୂଆ ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଖାଇଲେ, ଆଗରୁ କେବେ ଖାଇନଥିଲେ?
ମୁଁ କେବେ ଖାଇନି।
ନା, ଆମେ ଭାବୁଥିଲୁ ବୋଧହୁଏ ଯେଉଁମାନେ ବରିଷ୍ଠ ବିଭାଗର ଲୋକ ଅଛନ୍ତି ସେମାନେ କାଳେ ଜାଣିଥିବେ, କିନ୍ତୁ ଇଏ ଖାଇବା ଯେ କେତେ ପୁରୁଣା ନିହାତି ଭାବରେ ଜାଣି ହେଉଛି।
ଆଜ୍ଞା।
ନା, ଏଇଟା ମୁଁ ଭଲ ଟେଷ୍ଟ।
ଭଲ ଟେଷ୍ଟ।
ଟେଷ୍ଟ ଭଲ।
ଟେଷ୍ଟ ଭଲ ଅଛି ଆଉ ଭଲ ତିଆରି ବରା ବି ଭଲ ହେଇଛି।
ଆଜ୍ଞା, ମାଛ ତରକାରୀ ସହିତ ବିରି ବରା, ଇଏ କେବେ ଆପଣ ଭାବିଥିଲେ ଏମିତି?
ବିରି ବରା। ନାଇଁ ଆଜ୍ଞା, ଆମେ କେବେ ଖାଇନୁ, ପ୍ରଥମ ଥର ଖାଉଛୁ ବାଲିଯାତ୍ରାରେ।
ତ ନିହାତି ଭାବରେ ଯେଉଁମାନେ ବହୁତ ବଡ଼ ବୟସ୍କ ଲୋକମାନେ ଅଛନ୍ତି ସେମାନେ ମଧ୍ୟ ପ୍ରଥମ ଥର ପାଇଁ ଏଇ ମାଛ ଆମ୍ବିଳର ମଜା ନେଉଛନ୍ତି ଏବଂ ଇଏ ପୁରୁଣା କିନ୍ତୁ ତାଙ୍କୁ ବହୁତ ମଜା ଆସୁଛି ବୋଲି ସେ କହୁଛନ୍ତି।
ମଜା।
କାରଣ ଆପଣ କେବେ ଭାବି ପାରୁଛନ୍ତି ମାଛ ତରକାରୀ ଯାହାକୁ ଆମେ ଭାତ ସହିତ ଖାଇଥାଉ, ସେଇ ମାଛ ତରକାରୀ ସହିତ ଆମେ ବିରି ବରା ଖାଇବା ନିହାତି ଭାବରେ ଗୋଟେ ମଜାଦାର ଖାଇବା।
ବରା ସହିତ।
ଏବଂ ଆପଣ ଯଦି ଡିପି ସର୍ଭିସ୍ ଫୁଡ଼କୁ ଆସୁଛନ୍ତି ତ ଏଠି କେବଳ ଆପଣ ମାଛ ଆମ୍ବିଳ ବରା ପାଇବେନି, ଏଠି ବିଭିନ୍ନ ପ୍ରକାର ଆଇଟମ୍ ଆପଣ ଦେଖୁଛନ୍ତି। ମ୍ୟାଡ଼ାମ୍, ଆଉ କ'ଣ କ'ଣ ମାଛ ଆମ୍ବିଳ ବରା ସହିତ ଆଉ କ'ଣ କ'ଣ ଅଛି?
ବରା ସହିତ ଆଳୁଦମ ଅଛି, ବରା ସହିତ ଦହିବରା ଆଳୁଦମ ଅଛି, ଆଉ ଆମର ସ୍ପେଶାଲ ହେଉଛି ମୁଆଁ ପିଠା ଅଛି, ଆରିସା ପିଠା ଅଛି ଆଉ ଛେନା ଆରିସା ଅଛି।
ପୁରା ଘରୋଇ ଖାଇବା ଆମେ ଏଇଠି ପାଇପାରିବା।
ପୁରା ପିଓର ଘରୋଇ ଖାଦ୍ୟ।
ଆଚ୍ଛା ମ୍ୟାଡ଼ାମ୍, ଅନେକ ଲୋକଙ୍କର ସନ୍ଦେହ ମଧ୍ୟ ଆସୁଛି ଯେ ମାଛ ସହିତ ବରା ଖାଇଲେ ଆମ ପାଟିରେ କଣ୍ଟା ଲାଗିବନି ତ?
ନା, ଏଇଥିରେ ମାନେ କଣ୍ଟା ନ ଲାଗିବାର ଚାନ୍ସ ପୁରା 100ରୁ 100% ସିଓର। କିନ୍ତୁ ଯେହେତୁ ଏଠି ବାଲିଯାତ୍ରାରେ ମୁଁ କରୁଛି, ତ ମାସ୍ ଉପରେ ଯେତେବେଳେ 50-60 କେଜିର ହେଉଛି, ତ କଣ୍ଟା ବାହାରିପାରେ।
ନିହାତି ଭାବରେ ଇଏ ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନକୁ ଦେଖାଇବା ପାଇଁ, ଏଥିରେ ଜମା କଣ୍ଟା ନାହିଁ। ଏ ପୁରା ଦେଖନ୍ତୁ ମାଛକୁ କିଭଳି ଭାବରେ ଗୋଟେ ସୁପ୍ ଟାଇପ୍ର ତିଆରି କରାଯାଇଛି। ଆପଣ ଯେମିତି ଚିକେନ୍ ସୁପ୍ ଖାଉଥିବେ ସେମିତି ମସଲାଦାର ମାଛ ସୁପ୍, ତା ସହିତ ସୁନ୍ଦର ସୁନ୍ଦର ଗରମ ଗରମ ବରା। ଏବଂ ୟାକୁ ଯଦି ଆପଣ ଖାଇବେ ତ ନିହାତି ଭାବରେ ଆପଣ ଗୋଟେ ଅଲଗା ପ୍ରକାର ମଜା ପାଇବେ, କାରଣ ଇଏ ହେଉଛି ମାଛ ଆମ୍ବିଳ ବା ମାଛ ତରକାରୀ ତା ସହିତ ବରା। ମୁଁ ଏବେ ଆପଣଙ୍କୁ ଗୋଟେ ବାଇଟ୍ ନେଇକି ଦେଖାଉଛି, ବହୁତ ଟେଷ୍ଟି। ଯେଉଁମାନେ ନନଭେଜ୍ ଲଭର ଥିବେ ସେମାନଙ୍କ ପାଇଁ ଇଏ ହେଉଛି ଗୋଟେ ୟୁନିକ୍ ଫୁଡ଼୍। ମୁଁ ମଧ୍ୟ ଏଇ ଷ୍ଟଲ୍ରେ କିଛି ବର୍ଷ ପୂର୍ବରୁ ଖାଇଥିଲି, ଆଜି ଟେଷ୍ଟ କରୁଛି। ଟେଷ୍ଟରେ କିଛି ଆପଣ କମ୍ପ୍ରମାଇଜ୍ ପାଇବେନି, ବଢ଼ିଆ ଟେଷ୍ଟ, ବେଶୀ ତେଲ ମସଲା ନାହିଁ। ଆପଣ ଚାହିଁଲେ ନିହାତି ଆସିପାରିବେ ଏବଂ ବାଲିଯାତ୍ରାରେ ଏହାର ମଜା ନେଇପାରିବେ। ତ ଯେବେ ବି ଆପଣ ଓର୍ମା ଷ୍ଟଲ୍ ଫୁଡ଼୍ ଷ୍ଟଲ୍ ପାଖକୁ ଆସୁଛନ୍ତି, ଆପଣ ଡିପି ସର୍ଭିସ୍ ଫୁଡ଼କୁ ଆସନ୍ତୁ ଏବଂ ଏଇଠି ମାଛ ଆମ୍ବିଳ ବରା ଟ୍ରାଏ କରନ୍ତୁ ନିଶ୍ଚିତ ଭାବରେ ମୁଁ କହିବି। ତା ସହିତ ଦହିବରା, ବରା ଆଳୁ କଷା ଏବଂ ମୁଆଁ ପିଠା, ଆରିସା ପିଠା ଭଳି ବିଭିନ୍ନ ପ୍ରକାର ଖାଦ୍ୟର ମଜା ନିଅନ୍ତୁ। କଟକରୁ କ୍ୟାମେରା ପର୍ସନ ରାଜାଙ୍କ ସହ ଶୁଭ୍ରଜ୍ୟୋତି, ନକ୍ଷତ୍ର ନ୍ୟୁଜ୍।